Hello students, welcome to My Study Line Odia optional class. ଆଜି ଦେଖ, ଆମେ ଓଡ଼ିଆ ଅପସନାଲ୍ର ଆମର କମଳ ପ୍ରତି କବିତାରେ କିଛି MCQ ଆଲୋଚନା କରିବା। ପରୀକ୍ଷାରେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏଗୁଡ଼ା ସବୁ ପରୀକ୍ଷା ନିଶ୍ଚିତ ଭାବରେ ଆସିବ। ତେଣୁ ତୁମେ ମନ ଦେଇ ପ୍ରଶ୍ନ ଶୁଣ ଏବଂ ଅପସନ୍ ଦେଖ, ଉତ୍ତର ଦିଅ ଏବଂ ପରେ କିଏ କେତେ ମାର୍କ ରଖିଲା ମୋତେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ମେସେଜ୍ କରିବ। ଓକେ, ଠିକ୍ ଅଛି। ଯେଉଁମାନେ ମାଇ ଷ୍ଟଡି ଲାଇନ୍କୁ ସବସ୍କ୍ରାଇବ୍ କରିନ, ତେଣୁ ସବସ୍କ୍ରାଇବ୍ କର ମାଇ study line, My Study Line, STUDY Study Line। ଯେଉଁମାନେ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କର, ବେଲ୍ ଆଇକନ୍ କ୍ଲିକ୍ କର, ଅଲ୍ ନୋଟିଫିକେସନ୍ ବେଲ୍କୁ ଅନ୍ କର, ଯାହାଫଳରେ ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ପ୍ରତିଦିନ ଅପଲୋଡ଼ କରୁଛି, ତୁମମାନଙ୍କୁ ନୋଟିଫିକେସନ୍ ଶୀଘ୍ର ତୁମେ ପାଇପାରିବ। ତା ସହିତ ଯେଉଁମାନେ ମାଇ ଷ୍ଟଡି ଲାଇନ୍ ଗ୍ରୁପ୍ରେ ଏଡ଼୍ ହେବା ପାଇଁ ଚାହୁଁଛ, ସେମାନେ 9853984102 ଏ ନମ୍ବରକୁ କଲ୍ କର, ହ୍ୱାଟ୍ସଆପ୍କୁ ମେସେଜ୍ କର, ଏଇ ହ୍ୱାଟ୍ସଆପ୍ ନମ୍ବରକୁ ମେସେଜ୍ କର, ତୁମକୁ ଗ୍ରୁପ୍ରେ ଏଡ଼୍ କରିଦିଆହେବ ଏବଂ ତୁମେ ସବୁ PDF notes ପାଇପାରିବ, ଲଜିକ୍ର ମଧ୍ୟ ପାଇପାରିବ। ହଁ, ଲଜିକ୍ର ଗୋଟେ MCQ question ପରୀକ୍ଷାରେ ଯେ ପଡ଼ିଲା ଭଳି କ୍ୱେଶ୍ଚନ୍ ଏବଂ 100% କହିତେ ଗଲେ ପଡ଼ିଛି, ସେଇଭଳି କ୍ୱେଶ୍ଚନ୍ ଛଡ଼ା ହେଇଛି, ତୁମେମାନେ ସବୁ ଦେଖିପାରିବ। 50ଟି କ୍ୱେଶ୍ଚନ୍, 50 ମାର୍କ ନିଶ୍ଚିତ ପାଇବ। ଓକେ, thank you, ଧନ୍ୟବାଦ। ଦେଖ, ପ୍ରଥମ ପ୍ରଶ୍ନ ଆମେ ବିଷୟ ହେଉଛି କମଳ ପ୍ରତି, କବି ହେଉଛନ୍ତି କୁନ୍ତଳା କୁମାରୀ ସାବତ। ପ୍ରଥମ ପ୍ରଶ୍ନ ଦେଖ, ନାରୀ କବି କୁନ୍ତଳା କୁମାରୀ ଓଡ଼ିଆ ସାହିତ୍ୟରେ କେଉଁ ଆଦର୍ଶ ଦ୍ୱାରା ଅନୁପ୍ରାଣିତ? କୁହ, ଆନ୍ସର୍ ଦିଅ, ଆନ୍ସର୍ ଦିଅ। ଓକେ, thank you, ଧନ୍ୟବାଦ। ଉତ୍ତର ହେଉଛି କ'ଣ? ସତ୍ୟବାଦୀ। ଉତ୍ତର ହେଉଛି ସତ୍ୟବାଦୀ, ସତ୍ୟବାଦୀ ଆଦର୍ଶ ଦ୍ୱାରା ଅନୁପ୍ରାଣିତ। ଓକେ, thank you. ପରବର୍ତ୍ତୀ ପ୍ରଶ୍ନ, କବିଙ୍କର ସମ୍ବନ୍ଧନ ଗୀତିକା ଗୁଡ଼ିକ ତାଙ୍କର କେଉଁ କବିତା ପୁସ୍ତକରେ ସନ୍ନିବେଶିତ ହୋଇଛି? କୁହ, ଆନ୍ସର୍ ଦିଅ, କେଉଁ କବିତା ପୁସ୍ତକରେ ସନ୍ନିବେଶିତ ହୋଇଛି? ଓକେ, thank you, ଧନ୍ୟବାଦ। ଉତ୍ତର ହେଉଛି ଉଚ୍ଛ୍ୱାସ, ଉଚ୍ଛ୍ୱାସ, ଉଚ୍ଛ୍ୱାସ। ଓକେ, ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ କେଉଁଟି କବିଙ୍କର ରଚିତ ଉପନ୍ୟାସ ନୁହେଁ? କବିଙ୍କ ରଚିତ ଉପନ୍ୟାସ ନୁହେଁ। କୁହ, ଆନ୍ସର୍ ଦିଅ, ଆନ୍ସର୍ ଦିଅ। ଓକେ, thank you, ଧନ୍ୟବାଦ। ଉତ୍ତର ହେଉଛି ପ୍ରେମ ଚିନ୍ତାମଣି, ପ୍ରେମ ଚିନ୍ତାମଣି। ଓକେ, ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଆରେ ପ୍ରତି କବିତା ଗୁଡ଼ିକ ଇଂରାଜୀ ସାହିତ୍ୟରେ କେଉଁ କବିତାର ପ୍ରତିରୂପ? କୁହ, ଆନ୍ସର୍ ଦିଅ। ଓଡ଼ିଆରେ ପ୍ରତି କବିତା ଗୁଡ଼ିକ ଇଂରାଜୀ ସାହିତ୍ୟର କେଉଁ କବିତାର ପ୍ରତିରୂପ? Okay, thank you. Okay, କୁହ, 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 ଆନ୍ସର୍ ଦିଅ। ଉତ୍ତର ହେଉଛି ୱାର୍ଡ଼, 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 ଓ ଡରେ ହଳନ୍ତ। ଓକେ, ପରବର୍ତ୍ତୀ ପ୍ରଶ୍ନ ଛୁଆମାନେ ଦେଖ, ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ କେଉଁ ସମ୍ବନ୍ଧନ ଗୀତିକାଟି କବିଙ୍କ ରଚନା ନୁହେଁ? ନିମ୍ନୋକ୍ତ କେଉଁ ସମ୍ବନ୍ଧନ ଗୀତିକାଟି କବିଙ୍କର ରଚନା ନୁହେଁ? କୁହ, ଆନ୍ସର୍ ଦିଅ, ଆନ୍ସର୍ ଦିଅ ଛୁଆମାନେ। ଓକେ, thank you. ନଦୀ ପ୍ରତି। ଓକେ, ନଦୀ ପ୍ରତି। ଉତ୍ତର ହେଉଛି ନଦୀ ପ୍ରତି। ପରବର୍ତ୍ତୀ ପ୍ରଶ୍ନ ଛୁଆମାନେ, ପରବର୍ତ୍ତୀ ପ୍ରଶ୍ନ, ଶତଦଳ, ଶତଦଳ ବୋଲି କବି କାହାକୁ କୁହାଯାଇଛି? ଶତଦଳ ବୋଲି କାହାକୁ କୁହାଯାଇଛି? ଶତଦଳ, ଶତଦଳ ବୋଲି କାହାକୁ କୁହାଯାଇଛି? କୁହ, ଆନ୍ସର୍ ଦିଅ। ଓକେ, thank you. ଉତ୍ତର ହେଉଛି ପଦ୍ମ, ପଦ୍ମ। ଓକେ, ପରବର୍ତ୍ତୀ ପ୍ରଶ୍ନ, କୁସୁମରାଣୀ ବୋଲି କାହାକୁ କୁହାଯାଇଛି? କୁସୁମରାଣୀ, କୁସୁମରାଣୀ ବୋଲି କାହାକୁ କୁହାଯାଇଛି? କୁହ, ଆନ୍ସର୍ ଦିଅ। ଓକେ, thank you, ଧନ୍ୟବାଦ। ବହୁତ ଭଲ ଆନ୍ସର୍ ଦେଉଛ ଛୁଆ। ସେଇ ପଦ୍ମ, ପଦ୍ମକୁ କୁସୁମରାଣୀ ବୋଲି କୁହାଯାଇଛି। ସୁନ୍ଦରପଣରେ କାହାର ପଟାନ୍ତର ନାହିଁ? ସୁନ୍ଦରପଣରେ କାହାର ପଟାନ୍ତର ନାହିଁ? କୁହ, ଆନ୍ସର୍ ଦିଅ। ସୁନ୍ଦରପଣରେ କାହାର ପଟାନ୍ତର ନାହିଁ? ଓକେ, thank you, ଧନ୍ୟବାଦ। ପଦ୍ମର ପଟାନ୍ତର ନାହିଁ। ଓକେ, ପଦ୍ମକୁ ବର୍ଣ୍ଣନା କରିବାରେ କିଏ ଲଜ୍ଜିତ? ପଦ୍ମକୁ ବର୍ଣ୍ଣନା କରିବାରେ କିଏ ଲଜ୍ଜିତ? କୁହ, ଆନ୍ସର୍ ଦିଅ। ଓକେ, thank you. ଉତ୍ତର ହେଉଛି କବିଙ୍କ ଲେଖନୀ, କବିଙ୍କ ଲେଖନୀ। ଓକେ, ପରବର୍ତ୍ତୀ ପ୍ରଶ୍ନ, ପଦ୍ମ ପାଖୁଡ଼ାରୁ କ'ଣ ଝରି ପଡ଼ୁଥିଲା? ଆନ୍ସର୍ ଦିଅ ଛୁଆମାନେ, ପଦ୍ମ ପାଖୁଡ଼ାରୁ କ'ଣ ଝରି ପଡ଼ୁଥିଲା? କୁହ, ଆନ୍ସର୍ ଦିଅ। ଓକେ, thank you, ବହୁତ ଭଲ ଆନ୍ସର୍ ଦେଇଛ। ପୁଣ୍ୟ ଅମୃତ, ପୁଣ୍ୟ ଅମୃତ ଝରି ପଡ଼ୁଥିଲା। ଓକେ, thank you. ଅମୃତ, ପୁଣ୍ୟ ଅମୃତ ଝରି ପଡ଼ୁଥିଲା। ଓକେ, thank you, ଧନ୍ୟବାଦ। ବହୁତ ଭଲ ଆନ୍ସର୍ ଦେଉଛ। ଉତ୍ତର ହେଉଛି ପଦ୍ମ ପାଖୁଡ଼ାରୁ କ'ଣ ଝରି ପଡ଼ୁଥିଲା?
ପୁଣ୍ୟ ଅମୃତ। ଓକେ, ପରବର୍ତ୍ତୀ ପ୍ରଶ୍ନ ଛୁଆମାନେ, ପ୍ରେମାବେଗ ଓ ପୁଲକରେ କିଏ ଉଲ୍ଲାସିତ ହେଉଥିଲା? ପ୍ରେମାବେଗ ଓ ପୁଲକରେ କିଏ ଉଲ୍ଲାସିତ ହେଉଥିଲା? କୁହ, ଆନ୍ସର୍ ଦିଅ, ଆନ୍ସର୍ ଦିଅ ଛୁଆମାନେ। ଓକେ, thank you. କବିଙ୍କ ଚିତ୍ତ। ଉତ୍ତର ହେଉଛି କବିଙ୍କ ଚିତ୍ତ, ଚିତ୍ତ। ଭେରି ଗୁଡ଼୍, ବହୁତ ଭଲ ଆନ୍ସର୍ ଦେଉଛ ଛୁଆମାନେ। ପରବର୍ତ୍ତୀ ପ୍ରଶ୍ନ, ପଦ୍ମର ସୌନ୍ଦର୍ଯ୍ୟ ନିରୀକ୍ଷଣ କରି କବିଙ୍କର କେଉଁ ଅଙ୍ଗ ପବିତ୍ର ହୋଇଯାଇଥିଲା? କୁହ, ପଦ୍ମର ସୌନ୍ଦର୍ଯ୍ୟ ନିରୀକ୍ଷଣ କରି କବିଙ୍କର କେଉଁ ଅଙ୍ଗ ପବିତ୍ର ହୋଇଯାଇଥିଲା? କୁହ, ଆନ୍ସର୍ ଦିଅ, ଆନ୍ସର୍ ଦିଅ। ଓକେ, thank you, ଧନ୍ୟବାଦ, ବହୁତ ଭଲ ଆନ୍ସର୍ ଦେଇଛ, ନେତ୍ର। ପରବର୍ତ୍ତୀ ପ୍ରଶ୍ନ, ପଦ୍ମର ସୌନ୍ଦର୍ଯ୍ୟରେ କବିଙ୍କ ନେତ୍ର କ'ଣ ହେଉଛି? ପଦ୍ମର ସୌନ୍ଦର୍ଯ୍ୟରେ କବିଙ୍କର ନେତ୍ର କ'ଣ ହେଉଛି? କୁହ, ଆନ୍ସର୍ ଦିଅ। ଓକେ, thank you. ଉତ୍ତର ହେଉଛି ପବିତ୍ର ହେଉଛି, ପବିତ୍ର ହେଉଛି, ପବିତ୍ର ହେଉଛି। ଓକେ, ପରବର୍ତ୍ତୀ ପ୍ରଶ୍ନ, ପଦ୍ମର ସୌନ୍ଦର୍ଯ୍ୟକୁ କବି କେଉଁପରି ବର୍ଣ୍ଣନା କରିଛନ୍ତି? ପଦ୍ମର ସୌନ୍ଦର୍ଯ୍ୟକୁ କବି କେଉଁପରି ବର୍ଣ୍ଣନା କରିଛନ୍ତି? କୁହ, ଆନ୍ସର୍ ଦିଅ। ଓକେ, ଉତ୍ତର ହେଉଛି ଦିବ୍ୟ। ଓକେ, ଉତ୍ତର ହେଉଛି ଦିବ୍ୟ। ଓକେ, ପରବର୍ତ୍ତୀ ପ୍ରଶ୍ନ, କବି ପଦ୍ମଫୁଲକୁ ତୋଳି ଆଣି କ'ଣ ଦେଇ ଆଦର କରିବେ ବୋଲି ଭାବୁଛନ୍ତି? କବି ପଦ୍ମଫୁଲକୁ ତୋଳି ଆଣି କ'ଣ ଦେଇ ଆଦର କରିବେ ବୋଲି ଭାବୁଛନ୍ତି? କୁହ, ଆନ୍ସର୍ ଦିଅ ଛୁଆମାନେ, ଆନ୍ସର୍ ଦିଅ। ଓକେ, ମଧୁର। Okay, thank you, very good. ଉତ୍ତର ହେଉଛି ମଧୁର ଚୁମ୍ବନ, ମଧୁର ଚୁମ୍ବନ। ଓକେ, thank you. ପରବର୍ତ୍ତୀ ପ୍ରଶ୍ନ, କବିଙ୍କର ଚିତ୍ତ କେଉଁପରି ବୋଲି ବର୍ଣ୍ଣନା ହୋଇଛି, ବର୍ଣ୍ଣିତ ହୋଇଛି? କବିଙ୍କର ଚିତ୍ତ କେଉଁପରି ବୋଲି ବର୍ଣ୍ଣିତ ହୋଇଛି? କୁହ, ଆନ୍ସର୍ ଦିଅ, ଆନ୍ସର୍ ଦିଅ ଛୁଆମାନେ। ହଁ, ଉତ୍ତର ହେଉଛି ସୁଷମା ପିପାସୁ, ସୁଷମା ପିପାସୁ। ଓକେ, thank you, ଧନ୍ୟବାଦ। ଉତ୍ତର ସୁଷମା ପିପାସୁ। ପରବର୍ତ୍ତୀ ପ୍ରଶ୍ନ, ପଦ୍ମ ଦର୍ଶନରେ କବିଙ୍କର କ'ଣ ଦୂରୀଭୂତ ହେବ? ପଦ୍ମ ଦର୍ଶନରେ କବିଙ୍କର କ'ଣ ଦୂରୀଭୂତ ହେବ? ଆନ୍ସର୍ ଦିଅ। ଓକେ, thank you, ଧନ୍ୟବାଦ। ଉତ୍ତର ହେଉଛି ଦୂରିତ, ଦୂରିତ, ଦୂରିତ। ଓକେ, ପରବର୍ତ୍ତୀ ପ୍ରଶ୍ନ ଛୁଆ, ପଦ୍ମର ଉପମା କିଏ ହୋଇପାରେ? ପଦ୍ମର ଉପମା କିଏ ହୋଇପାରେ? କୁହ, ଆନ୍ସର୍ ଦିଅ ଛୁଆମାନେ। ଓକେ, ପଦ୍ମର ଉପମା କିଏ ହୋଇପାରେ? ଓକେ, thank you. ଉତ୍ତର ହେଉଛି ପଦ୍ମ, ପଦ୍ମ, ପଦ୍ମ। ଓକେ, ପରବର୍ତ୍ତୀ ପ୍ରଶ୍ନ, ମୃଣାଳରେ କ'ଣ ଥାଏ? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ମୃଣାଳରେ କ'ଣ ଥାଏ? କୁହ, ଆନ୍ସର୍ ଦିଅ। ଓକେ, ଉତ୍ତର ହେଉଛି କଣ୍ଟକ ଥାଏ, କଣ୍ଟକ। ଆନ୍ସର୍ ଠିକ୍ କହୁଛ, ଠିକ୍ କହୁଛ, ବହୁତ ଭଲ ଆନ୍ସର୍ ଦେଉଛ, ପ୍ରାକ୍ଟିସ୍ ହେଇଗଲାଣି ସବୁ। ଓକେ, ପଦ୍ମ ନିକଟରେ କେଉଁମାନେ ସମାକୁଳ ହୋଇ ପଡ଼ୁଥିଲେ? କୁହ, ଆନ୍ସର୍ ଦିଅ। ପଦ୍ମ ନିକଟରେ କେଉଁମାନେ ସମାକୁଳ ହୋଇ ପଡ଼ୁଥିଲେ? କୁହ, ଆନ୍ସର୍ ଦିଅ। ଓକେ ଛୁଆମାନେ, ବହୁତ ଭଲ ଆନ୍ସର୍ ଦେଉଛ। ଓକେ, thank you. ଉତ୍ତର ହେଉଛି, ହଁ, କୁହ କୁହ, ମଧୁକରମାନେ, ମଧୁକରମାନେ। ଓକେ, thank you. ମଧୁକରମାନେ। ପଦ୍ମ ନିକଟରେ କେଉଁମାନେ ସମାକୁଳ ହୋଇ ପଡ଼ୁଥିଲେ? ମଧୁକରମାନେ। ଓକେ, ପରବର୍ତ୍ତୀ ପ୍ରଶ୍ନ, କେଉଁଟି ପଦ୍ମର ପ୍ରତିଶବ୍ଦ ନୁହେଁ? କେଉଁଟି ପଦ୍ମର ପ୍ରତିଶବ୍ଦ ନୁହେଁ? କୁହ, ଆନ୍ସର୍ ଦିଅ। କେଉଁଟି ପଦ୍ମର ପ୍ରତିଶବ୍ଦ ନୁହେଁ? କୁହ, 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 ଆନ୍ସର୍ ଦିଅ। କେଉଁଟି ପଦ୍ମର ପ୍ରତିଶବ୍ଦ ନୁହେଁ? ହଁ, ଭେରି ଗୁଡ଼୍, ଭେରି ଗୁଡ଼୍, ବହୁତ ଭଲ ଆନ୍ସର୍ ଦେଇଛ। ଓକେ, ଉତ୍ତର ହେଉଛି କଦମ୍ବ। କଦମ୍ବ ପଦ୍ମର ପ୍ରତିଶବ୍ଦ ନୁହେଁ। ଓକେ, thank you. ବହୁତ ଭଲ ଆନ୍ସର୍ ଦେଉଛ ଛୁଆମାନେ, ସବୁ ଠିକ୍ ଠିକ୍ ଉତ୍ତର ଦେଉଛ, ସବୁ ବହୁତ ଭଲ ଆନ୍ସର୍ ଦେଉଛ। ଓକେ, ପରବର୍ତ୍ତୀ ପ୍ରଶ୍ନ, ପଦ୍ମ ଉଜ୍ଜଳ ମଞ୍ଜୁଳ ଶରୀର। ଦେଖ, ପଦ୍ମ ଉଜ୍ଜଳ ମଞ୍ଜୁଳ ଶରୀର ଧାରଣ କରି କାହାକୁ ଚାହିଁ ରହିଥାଏ? ପଦ୍ମ ଉଜ୍ଜଳ ମଞ୍ଜୁଳ ଶରୀର ଧାରଣ କରି କାହାକୁ ଚାହିଁ ରହିଥାଏ? କୁହ, ଆନ୍ସର୍ ଦିଅ। Okay, thank you. Okay, ବହୁତ ଭଲ ଆନ୍ସର୍ ଦେଉଛ, ସୂର୍ଯ୍ୟ, ସୂର୍ଯ୍ୟ, ସୂର୍ଯ୍ୟ। ଓକେ, thank you, ଧନ୍ୟବାଦ। ପଙ୍କରୁ ପଦ୍ମ ଜନ୍ମ ନେଲା ଭଳି ଦରିଦ୍ର କୁଟୀରରେ କିଏ ଜନ୍ମଗ୍ରହଣ କରିଥାନ୍ତି? ପଙ୍କରୁ ପଦ୍ମ ଜନ୍ମ ନେଲା ଭଳି ଦରିଦ୍ର କୁଟୀରରେ କିଏ ଜନ୍ମ ନେଇଥାନ୍ତି? କୁହ, ଜନ୍ମଗ୍ରହଣ କରିଥାନ୍ତି? ଆନ୍ସର୍ ଦିଅ। ଓକେ, thank you, ଧନ୍ୟବାଦ। ଉତ୍ତର ହେଉଛି ମହାପୁରୁଷ, ମହାପୁରୁଷ। ଓକେ, ପରବର୍ତ୍ତୀ ପ୍ରଶ୍ନ, କବିମାନେ ପଦ୍ମକୁ କେଉଁପରି ଉପମା ପ୍ରଦାନ କରିନଥାନ୍ତି? କବିମାନେ ପଦ୍ମକୁ କେଉଁପରି ଉପମା ପ୍ରଦାନ କରିନଥାନ୍ତି? କୁହ, ଆନ୍ସର୍ ଦିଅ। ଓକେ, ଭେରି ଗୁଡ଼୍। ଉତ୍ତର ହେଉଛି କର୍ଣ୍ଣପଦ୍ମ, କର୍ଣ୍ଣ ପଦ୍ମ। ପରବର୍ତ୍ତୀ ପ୍ରଶ୍ନ, କବିଙ୍କ ଶରୀର ରୂପକ ସରୋବରରେ, କବିଙ୍କ ଶରୀର ରୂପକ ସରୋବରରେ କେଉଁ ରୂପକ ପଦ୍ମ ପ୍ରସ୍ଫୁଟିତ ହୋଇଛି? କବିଙ୍କ ଶରୀର ରୂପକ ସରୋବରରେ କେଉଁ ରୂପକ ପଦ୍ମ ପ୍ରସ୍ଫୁଟିତ ହୋଇଛି? କୁହ, ଆନ୍ସର୍ ଦିଅ। ଓକେ, thank you. ଉତ୍ତର ହେଉଛି ଆତ୍ମା। Very good, very very good, very good. ବହୁତ ଭଲ ଆନ୍ସର୍ ଦେଉଛ, ଭେରି ଗୁଡ଼୍, ଆତ୍ମା। ଓକେ, ପରବର୍ତ୍ତୀ ପ୍ରଶ୍ନ, ପଦ୍ମ ମୂଳରେ ସର୍ପ ବାସ କଲା ଭଳି କ'ଣ ଶରୀରରେ ରହିଛନ୍ତି? ପଦ୍ମ ମୂଳରେ ସର୍ପ ବାସ କଲା ଭଳି କ'ଣ ଶରୀରରେ ରହିଅଛି? କୁହ, ପଦ୍ମ ମୂଳରେ ସର୍ପ ବାସ କଲା ଭଳି କ'ଣ ଶରୀରରେ ରହିଅଛି? କୁହ, ଆନ୍ସର୍ ଦିଅ। ଓକେ, thank you, ଧନ୍ୟବାଦ। ବହୁତ ଭଲ ଆନ୍ସର୍ ଦେଉଛ ଛୁଆମାନେ। ହଁ, ଉତ୍ତର ହେଉଛି ପାପ ରୂପକ କାଳ ସର୍ପ, ପାପ ରୂପକ କାଳ ସର୍ପ। ଓକେ, thank you, ବହୁତ ଭଲ ଆନ୍ସର୍ ଦେଉଛ। ପରୀକ୍ଷାରେ ଏଗୁଡ଼ା ସବୁ ଆସିବ ନିଶ୍ଚିତ ଭାବରେ। କାହାର ଜୀବନ ସଦା ସର୍ବଦା ପାପ ପଙ୍କରେ ଜର୍ଜରିତ? କୁହ, ଆନ୍ସର୍ ଦିଅ। କାହାର ଜୀବନ ସଦା ସର୍ବଦା ପାପ ପଙ୍କରେ ଜର୍ଜରିତ? ଉତ୍ତର ହେଉଛି, କୁହ। ଓକେ, thank you. ମନୁଷ୍ୟ। ମନୁଷ୍ୟ ଜୀବନ ସର୍ବଦା ପାପ ପଙ୍କରେ ଜର୍ଜରିତ। ପରବର୍ତ୍ତୀ ପ୍ରଶ୍ନ, ପାପ, କାଳ ଆଉ ବ୍ୟାଳ କାହା ମୂଳରେ ଥାଏ? କୁହ, କୁହ। ପାପ, କାଳ ଆଉ ବ୍ୟାଳ କାହା ମୂଳରେ ଥାଏ? କୁହ, ଆନ୍ସର୍ ଦିଅ, ଆନ୍ସର୍ ଦିଅ। ଓକେ, thank you, ଧନ୍ୟବାଦ। ସଂସାର, ସଂସାର। ଉତ୍ତର ହେଉଛି ସଂସାର। କମଳ ପ୍ରତି କେଉଁ ଧରଣର କବିତା? ଉତ୍ତର ଦିଅ, ଉତ୍ତର ଦିଅ। କମଳ ପ୍ରତି କେଉଁ ଧରଣର କବିତା? ଉତ୍ତର ହେଉଛି ସମ୍ବନ୍ଧନ ଗୀତି। ଓକେ, thank you, ସମ୍ବନ୍ଧନ ଗୀତି। ଓକେ, ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ଦେଖ ଛୁଆମାନେ, କବିତାରେ କ'ଣ ଦେଖ ଛୁଆମାନେ, କବିତାରେ କ'ଣ ସୃଷ୍ଟିକର୍ତ୍ତାଙ୍କ ସୌନ୍ଦର୍ଯ୍ୟମୟ ସୃଷ୍ଟିରେ ଏକ ଅପୂର୍ବ କମନୀୟ ସର୍ଜନା ରୂପେ ବର୍ଣ୍ଣିତ? କବିତାରେ କ'ଣ ସୃଷ୍ଟିକର୍ତ୍ତାଙ୍କ ସୌନ୍ଦର୍ଯ୍ୟମୟ ସୃଷ୍ଟିରେ ଏକ ଅପୂର୍ବ କମନୀୟ ସର୍ଜନ ରୂପେ ବର୍ଣ୍ଣିତ? କୁହ, ଆନ୍ସର୍ ଦିଅ। ଓକେ, thank you. ଉତ୍ତର ହେଉଛି କମଳ, କମଳ, କମଳ। ଓକେ, thank you, ଧନ୍ୟବାଦ। ବହୁତ ଭଲ ଆନ୍ସର୍ ଦେଉଛ। ପରବର୍ତ୍ତୀ ପ୍ରଶ୍ନ, ରବି। ପରବର୍ତ୍ତୀ ପ୍ରଶ୍ନ ଦେଖ ଛୁଆମାନେ, ରବି ଓ ପଦ୍ମର ସମ୍ପର୍କକୁ କାହା ସହିତ ତୁଳନା କରାଯାଇଛି? ରବି ଓ ପଦ୍ମ, ସୂର୍ଯ୍ୟ ଆଉ ପଦ୍ମର ସମ୍ପର୍କକୁ କାହା ସହିତ ତୁଳନା କରାଯାଇଛି? କୁହ, ଆନ୍ସର୍ ଦିଅ। ଓକେ, thank you, ବହୁତ ଭଲ ଆନ୍ସର୍ ଦେଇଛ। ପରମାତ୍ମା ଓ ଆତ୍ମା ସହିତ। ସୂର୍ଯ୍ୟ ଆଉ ପଦ୍ମ ସହିତ, ପରମାତ୍ମା ଆତ୍ମା ସହିତ, ସୂର୍ଯ୍ୟ ଏବଂ ପଦ୍ମ ସେ ସମ୍ପର୍କକୁ କାହା ସହିତ ବର୍ଣ୍ଣନା କରାଯାଇଛି, ତୁଳନା କରାଯାଇଛି? ପରମାତ୍ମା ଓ ଆତ୍ମା। ଓକେ, thank you, ଧନ୍ୟବାଦ। ପରବର୍ତ୍ତୀ ପ୍ରଶ୍ନ, କବିତାରେ ପଦ୍ମକୁ କେଉଁପରି ସମ୍ବୋଧନ କରାଯାଇ ନାହିଁ? କବିତାରେ ପଦ୍ମକୁ କେଉଁପରି ସମ୍ବୋଧନ କରାଯାଇ ନାହିଁ? କୁହ, ଆନ୍ସର୍ ଦିଅ। ଓକେ, ବହୁତ ଭଲ ଆନ୍ସର୍ ଦେଉଛ ଛୁଆମାନେ। ସରୋଜ, ସରୋଜ ପରି, ସରୋଜ ପରି ସମ୍ବୋଧନ କରାଯାଇ ନାହିଁ। ଦେଖ ଛୁଆମାନେ, ଦଳେ ଦଳେ ମଧୁକରେ ହୋଇ ସମାକୁଳେ, ରେଖାଙ୍କିତ ଶବ୍ଦର ଅର୍ଥ କ'ଣ? ଦଳେ ଦଳେ ମଧୁକରେ, ଦଳେ ଦଳେ ମଧୁକରେ ହୋଇ ସମାକୁଳେ, ସେଇ ମଧୁକରେ ଅର୍ଥ କ'ଣ? କୁହ, ଆନ୍ସର୍ ଦିଅ, ଆନ୍ସର୍ ଦିଅ ଛୁଆମାନେ। ଓକେ, thank you. ଭ୍ରମର। ଉତ୍ତର ହେଉଛି ଭ୍ରମର, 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 ଭଁର ଯେଟା ହେଲା, ଯେଟା ହେଉଛି ଫୁଲ ଉପରେ ବସେ ଭଁର। ଓକେ, thank you, ଭ୍ରମର। ଦେଖ ଛୁଆମାନେ, ଲହିଛି କି ସର୍ବସଭା ଲିହିଛି, ଲିହିଛି କି ସର୍ବସଭା ଡେସ୍ ପଦ୍ମନାମେ, ଉପଯୁକ୍ତ ଶବ୍ଦ ଲଗାଇ ଶୂନ୍ୟସ୍ଥାନ ପୂରଣ କର। ଲିହିଛି କି ସର୍ବସଭା, କୁହ, ଆନ୍ସର୍ ଦିଅ। କ'ଣ? ବିଧାତା, ବିହି, ଈଶ୍ୱର, ବ୍ରହ୍ମା। କୁହ, ଆନ୍ସର୍ ଦିଅ। ଓକେ, thank you. ଉତ୍ତର ହେଉଛି ବିହି। ଲିହିଛି କି ସର୍ବସଭା, ସର୍ବସଭା ବିହି ପଦ୍ମନାଭେ, ପଦ୍ମ ନାମେ। ଓକେ, ପରବର୍ତ୍ତୀ ପ୍ରଶ୍ନ ଛୁଆମାନେ, ପଦ୍ମ ଦଳରୁ ଅମୃତ ଝରି ପଡ଼ିବା ଦେଖି କିଏ ପୂତ ହୋଇଯାଇଥିଲେ? ପଦ୍ମଦଳରୁ ଅମୃତ ଝରି ପଡ଼ିବା ଦେଖି କିଏ ପୂତ ହୋଇଯାଇଥିଲା? କୁହ, ଆନ୍ସର୍ ଦିଅ। ଓକେ, thank you, ଧନ୍ୟବାଦ। କବିଙ୍କ ନେତ୍ର, କବିଙ୍କ ନେତ୍ର। ଓକେ ଛୁଆମାନେ, ବହୁତ ଭଲ ଆନ୍ସର୍ ଦେଇଛ। 35ଟା କ୍ୱେଶ୍ଚନ୍ ବିଲକୁଲ ସବୁ ଠିକ୍ କରିଛ, 100% ସବୁ ଠିକ୍ କରିଛ। ନିଶ୍ଚିତ ଭାବରେ ପରୀକ୍ଷାରେ ଭଲ ମାର୍କ ରଖିବ। 23 ତାରିଖ ଯେଉଁ MIL optional ପରୀକ୍ଷା ହେବ, ଓଡ଼ିଆ ଅପସନାଲ୍ ପରୀକ୍ଷା ହେବ, ତେଣୁ ନିଶ୍ଚିତ ଭାବରେ ପରୀକ୍ଷାରେ ଭଲ ମାର୍କ ରଖିବ ମୋର ଆଶା। ସବୁ ଠିକ୍ଠାକ୍ କହିଦେଉଛ। ତେଣୁ ଯେଉଁମାନେ ମାଇ ଷ୍ଟଡି ଲାଇନ୍କୁ ସବସ୍କ୍ରାଇବ୍ କରିନ, ପୁନର୍ବାର ଆଉଥରେ ସବସ୍କ୍ରାଇବ୍ କରିବାକୁ କହୁଛି। କାହିଁକିନା ସବସ୍କ୍ରାଇବ୍ କଲେ ତୁମେ ଆଉ ମାସେ ପରେ ପଢ଼ା ହେବ କ'ଣ? +3ର EVS ପଢ଼ିବ। EVS, environmental study, 100 mark compulsory, arts, science, commerce କେମିତିକା 100ରୁ 100 ମାର୍କ ରଖିବ ସେ ବ୍ୟବସ୍ଥା କରାହେବ। ସବୁ ନୋଟ୍ସ ଯୋଗାଇ ଦିଆହେବ। ତା ସହିତ ଆମେ ଯେଉଁ ଲଜିକ୍ର 50 ମାର୍କ ସର୍ଟ କ୍ୱେଶ୍ଚନ୍ ମୁଁ ପୁରା ଦେଇ ଦିଆହେଇଛି ସର୍ଟ କ୍ୱେଶ୍ଚନ୍, ଏବଂ 100% ସେ 50ରୁ 50 ମାର୍କ ରଖିପାରିବ। MCQ ରଖିବ। ସେଇଭଳିଆ ସବୁ ଆମର ଓଡ଼ିଆ ଅପସନାଲ୍ ମଧ୍ୟ MCQ ଦିଆହେଉଛି। ନିଶ୍ଚିତ ଭାବରେ ଭଲ ମାର୍କ ରଖିପାରିବ। Thank you, ଧନ୍ୟବାଦ।